ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଲମୀ ଶାଗ ଭଜା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ କଲମୀ ଶାଗ ଭଜା ବନେଇବା ଷ୍ଟାର୍ଟ କରିବା। କଲମୀ ଶାଗ ଭଜା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ କଲମୀ ଶାଗ ନେଇଛି। ପ୍ରଥମେ ଏ ଶାଗକୁ କାଟିକି ଛୋଟ ଛୋଟ କରିନେବା। ତ ଏ ଶାଗର ଖାଲି ପତ୍ରର ଭଜା ବନେଇବା, ଆଉ ଏ ଯେଉଁ ନାଡ଼ି ଅଛି ତାକୁ ଅଲଗା କରିକି ବାହାର କରିକି ରଖିଦେବା। ତ ଶାଗକୁ କାଟି ନେବା। ମୁଁ ଏଠି ଶାଗକୁ କାଟି ନେଇଛି, ଖାଲି ପତ୍ରକୁ ମୁଁ ଏମିତି କାଟିକି ଛୋଟ ଛୋଟ କରି ନେଇଛି, ଆପଣ ଦେଖିପାରୁଥିବେ। ଆଉ ଏ ଯେଉଁ ଶାଗର ନାଡ଼ି ଥିଲା ତାକୁ ମୁଁ ଏମିତି ବାହାର କରିଦେଇଛି, ୟାର ୟୁଜ୍ କରିବାର ନାହିଁ। ଆଉ ମୁଁ ଏ ଶାଗକୁ ଭଲସେ ଧୋଇକି ସଫା କରିନେଇଛି। ଆଉ ଏଥିପାଇଁ ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ କରିକି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ଛୋଟ କରିକି କାଟିବେ, ଆଉ ୟାର ମୁଁ ଚୋପା ବାହାର କରିଦେଇଛି। 4-5 କୋଲ ରସୁଣକୁ ମୁଁ ଛୋଟ କରି କାଟି ନେଇଛି। ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ, 2ଟା ଶୁଖିଲା ଲଙ୍କା, ଲୁଣ ନେବେ ସ୍ୱାଦ ଅନୁସାରେ, ଆଉ ରିଫାଇଣ୍ଡ ତେଲ ମୁଁ ନେଇଛି ଗୋଟେ ବଡ଼ ଚାମଚ। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ଶାଗ ଭଜା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଶୁଖିଲା ଲଙ୍କା ପକାଇବେ ଆଉ ରସୁଣ ପକାଇଦେବେ, ଆଉ ୟାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି, କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ପଞ୍ଚଫୁଟଣ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଆଳୁ ପକାଇବେ, ମିକ୍ସ କରିଦେବେ ଆଳୁକୁ। ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଯାହାଦ୍ୱାରା ଆଳୁ ଜଲ୍ଦି ସଫ୍ଟ ହେଇଯିବ। ତ 1/4 ଟି ସ୍ପୁନ୍ ଲୁଣ ପକାଇବେ। ଶାଗରେ ସବୁବେଳେ ଲୁଣ କମ୍ ୟୁଜ୍ କରିବେ। ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଆଳୁ ଭଲସେ ସିଝିଯିବ। 5 ମିନିଟ୍ ପରେ ମୁଁ ୟାର ଢାଙ୍କୁଣୀ ହଟେଇଲି। ଏବେ ଆଳୁ ସିଝି ଯାଇଛି। ତ ଗ୍ୟାସ୍ ଫ୍ଲେମ୍କୁ ଟିକେ ବଢ଼େଇକି ୟାକୁ ଟିକେ କ୍ରିସ୍ପି କରିନେବ ଆଳୁକୁ। ତାପରେ ଏଥିରେ ଶାଗ ସବୁକୁ ପକାଇଦେବେ। ଶାଗ ପକାଇ ସାରିଲା ପରେ ୟାକୁ ମିକ୍ସ କରିଦେବେ। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇ ପାରିବେ, କିନ୍ତୁ ଶାଗରେ ସବୁବେଳେ କମ୍ ଲୁଣ ଦେବେ। ଆଉ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ ପରେ ମୁଁ ୟାର ଢାଙ୍କୁଣୀ ହଟେଇଲି। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। ତ ପୁଣି ୟାକୁ କଭର୍ କରିଦେଲି। ଏବେ 5 ମିନିଟ୍ ପରେ ମୁଁ ୟାର ଢାଙ୍କୁଣୀ ହଟେଇଲି। ଏବେ ଶାଗ ଭଲସେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଟିକେ ଫ୍ରାଏ କରିନେବେ। ତ ଏବେ ଶାଗ ଭଲସେ ଫ୍ରାଏ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆପଣ ଏହି ଶାଗକୁ ରୁଟି, ପରଟା ନହେଲେ ଭାତ ସହିତ ଖାଇପାରିବେ। ଏହି ଶାଗକୁ ପଖାଳ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏହି ପ୍ରୋସେସ୍ରେ କଲମୀ ଶାଗର ଭଜା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।